ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡ ସ୍ଥାନୀୟ ଶାନ୍ତିନଗର ପ୍ରାଥମିକ ବିଦ୍ୟାଳୟ ନିକଟରେ ଅଣସଂକ୍ରାମକ ରୋଗରୁ ନିରୂପଣ ପାଇଁ ଶିବିର ଅନୁଷ୍ଠିତ ହୋଇଯାଇଛି। ଯେଉଁ ବୟସ୍କମାନେ ସ୍ୱାସ୍ଥ୍ୟ ଶିବିରକୁ ଆସିପାରୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ 3 ମାସକୁ ଥରେ ସ୍ୱାସ୍ଥ୍ୟ ନିରୂପଣ ଚିକିତ୍ସା ଉପରେ ନିଜ ୱାର୍ଡ ଏବଂ ଗ୍ରାମାଞ୍ଚଳରେ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ବିପି, ହାର୍ଟ, ଡାଇବେଟିସ୍ ଏବଂ ବିଭିନ୍ନ ସଂକ୍ରାମକ ରୋଗର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଅଞ୍ଚଳବାସୀଙ୍କୁ କାଉନସିଲିଂ କରାଯାଇ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ସହ ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ସକାଳ 9ଟାରୁ ଚିକିତ୍ସା ଆରମ୍ଭ କରି ଅପରାହ୍ନ 3ଟା ପର୍ଯ୍ୟନ୍ତ ଅଣସଂକ୍ରାମକ ରୋଗରୁ ନିରୂପଣର ଶିବିର ଅନୁଷ୍ଠିତ ହୋଇଥିଲା। ଏହି କ୍ୟାମ୍ପରେ ସାନରୁ ବୟସ୍କ ସମୁଦାୟ 124 ଜଣ ରୋଗୀଙ୍କୁ ଚିକିତ୍ସା ମଧ୍ୟ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଚିକିତ୍ସକ ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ପରିଡ଼ା, ଡକ୍ଟର ଅଭିଷେକ ରାଉତ ଚିକିତ୍ସା କରିବା ସହ ରୋଗୀଙ୍କୁ ବଞ୍ଚିବା ଉପରେ ଉଚିତ ପରାମର୍ଶ ଦେଇଥିଲେ। କୋରାପୁଟରୁ ଦଶରଥ ମାଚଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।